ବାଂଲାଦେଶୀ ହଟାଓ ଓଡ଼ିଶା ବଞ୍ଚାଅ ଅଭିଯାନ ଯୁବ ଓଡ଼ିଶା ପକ୍ଷରୁ ଆରମ୍ଭ। ଯୁବ ଓଡ଼ିଶା ବିକଶିତ ଓଡ଼ିଶା ବାହିନୀର ଏକ ରାଜ୍ୟସ୍ତରୀୟ ବୈଠକ ଏବଂ ଆନ୍ଦୋଳନ ବାଲେଶ୍ୱର ଜିଲ୍ଲାଠାରେ ଯୁବ ବାହିନୀର ରାଜ୍ୟ ସଭାପତି ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବେଆଇନ ଫେରିବାଲା ହିନ୍ଦୁ ସମାଜର ସ୍ଥାନୀୟ ହିନ୍ଦୁ ବ୍ୟବସାୟୀମାନଙ୍କ ଆର୍ଥିକ କ୍ଷତି କରୁଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବାଂଲାଦେଶୀ ହଟାଇବା ପାଇଁ ପ୍ରାୟ 10 ଲକ୍ଷ ଯୁବକଙ୍କ ଯୋଗଦାନ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଂଲାଦେଶୀ ମୁକ୍ତ ଓଡ଼ିଶା ଏକ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ହେବ ବୋଲି ସଭାପତି ସଞ୍ଜୟ ମହାନ୍ତି ପ୍ରକାଶ କରିଛନ୍ତି।
ନମସ୍କାର, ଓଡ଼ିଆ ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୀପ୍ତିକାନ୍ତ। ତ ଆଜି ଆମେ ସାକ୍ଷାତକାର ଅଛନ୍ତି ଯୁବ ଓଡ଼ିଶାର ପ୍ରେସିଡେଣ୍ଟ ଏବଂ 2024ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମିଷ୍ଟର ସଞ୍ଜୟ କୁମାର ମହାନ୍ତି। ତ ତାଙ୍କ ସହିତ ଆମେ ଆଲୋଚନା କରିବା ଆଜି। ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ତ ଆମେ ଶୁଣିତେ ପାଇଲୁ ଆପଣଙ୍କର ଯେ ବାଂଲାଦେଶୀ ହଟାଓ, ତାର କ'ଣ ଯୋଜନା ଆଗକୁ ରହିଛି, ତ ସେଇ ବିଷୟରେ କିଛି କୁହନ୍ତୁ।
ଓକେ, ଧନ୍ୟବାଦ, ଧନ୍ୟବାଦ ବି ନ୍ୟୁଜ୍। ଓଡ଼ିଶାର ସମସ୍ତ ଯୁବ ସମାଜ ଏବଂ ଓଡ଼ିଶା ବସବାସ କରୁଥିବା ସମସ୍ତ ଓଡ଼ିଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାଂଲାଦେଶୀକୁ ଓଡ଼ିଶାରୁ ହଟାଇବା ପାଇଁ ହେଲେ ଆମକୁ ସମସ୍ତ ଯୁବକମାନଙ୍କୁ ଏକ ହେବା ପାଇଁ ପଡ଼ିବ ପ୍ରଥମେ, ଏବଂ ସେଇ କ୍ଷେତ୍ରରେ ଆମେ ତା ଉପରେ ହିଁ କାମ କରୁଛେ ଏବଂ ପ୍ରତ୍ୟେକ ଗ୍ରାମ୍ୟ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ଯୁବକମାନଙ୍କୁ ଏକତ୍ରିତ କରୁଛେ ଏବଂ ତା ପାଇଁ ଆମେ ଏକ ବାଂଲାଦେଶୀ ମୁକ୍ତ ଓଡ଼ିଶା ଯୁବ ଅଭିଯାନକୁ ଆମେ ଏକ ସତ୍ୟାଗ୍ରହ ଉପରେ ଆଗେଇ ନେବା ପାଇଁ ଚାହୁଁଛେ। ଏବଂ ଏଇଟାକୁ ଆମେ ଚାହୁଁଛେ ଓଡ଼ିଶା ରାଜନୀତି ସହିତ ମଧ୍ୟ ଏଇଟା ଜଡ଼ିତ ହେଉ ଏବଂ ଓଡ଼ିଶାର ଲୋକମାନେ ଯେଉଁ ଶାସକ ଦଳ କି ଯେଉଁ ରାଜନୈତିକ ଦଳ ଏଇ ପର୍ଟିକୁଲାର ଏଇ ଯେଉଁ ଜିନିଷଟାକୁ ସମର୍ଥନ କରିବେ ଯେ ଆମେ ଓଡ଼ିଶାର ବାଂଲାଦେଶୀମାନଙ୍କୁ ହଟେଇବୁ, ଆମେ ସେଇମାନଙ୍କୁ ହିଁ ସମର୍ଥନ କରନ୍ତୁ ଏବଂ ସେଇମାନଙ୍କୁ ଭୋଟ ଦିଅନ୍ତୁ। ତେଣୁ ଆମର ଯୋଜନା ମଧ୍ୟରେ ବାଂଲାଦେଶୀ ମୁକ୍ତ ଓଡ଼ିଶାକୁ ରାଜନୀତି ସହିତ ଯୋଡ଼ିବା ପାଇଁ, ଓକେ, ଏବଂ ଏଇ ରାଜନୀତି ହିଁ ଏଠୁ ଏହାର ସମାଧାନ ଦେବ। ତ ବାଂଲାଦେଶୀ ମୁକ୍ତ ଓଡ଼ିଶା ଗୋଟିଏ ରାଜନୈତିକ ସମାଧାନ, କାରଣ ଏଥିରେ ବହୁତ ନେତା, ବହୁତ ରାଜନୈତିକ ଦଳ ହିଁ ସମ୍ପୃକ୍ତ। ସେଇମାନଙ୍କ ଯୋଗୁଁ ହିଁ ଓଡ଼ିଶାରେ ଅନୁପ୍ରବେଶକାରୀ ବଢ଼ୁଛି, ସେଇମାନଙ୍କ ଯୋଗୁଁ ହିଁ ଓଡ଼ିଶାରେ ଅରାଜକତା ବଢ଼ୁଛି ଏବଂ ସେଇମାନଙ୍କ ଯୋଗୁଁ ହିଁ ବାଂଲାଦେଶୀମାନେ ଓଡ଼ିଶାକୁ ଆସିକି ଲକ୍ଷ ଲକ୍ଷ ପରିମାଣରେ ଆସି ବସବାସ କରିଗଲେ। ତା ପ୍ରତି କାହାରି ନଜର ନାହିଁ, କିଛି ନାହିଁ, ଏବଂ ତାକୁ ଆମେ ଆଜି ଏଡ଼େଇ ଦେଲେ ଭବିଷ୍ୟତରେ ଆମେ ନିହାତି ବହୁତ ଅସୁବିଧାରେ ପଡ଼ିବୁ ଏବଂ ଅସୁବିଧା ଆମକୁ ଆଗକୁ ଦେଖାଯାଉଛି। ତ ଆମେ ଯୁବ ସମାଜ ପ୍ରତିଜ୍ଞା କରିଛେ ଓଡ଼ିଶାକୁ ଆମେ 2036 ସୁଦ୍ଧା ଓଡ଼ିଶାକୁ ବାଂଲାଦେଶୀ ମୁକ୍ତ କରିବୁ। ଏଇଟା ହେଉଛି ଆମର ଶପଥ ଏବଂ ଏଇଟା ହେଉଛି ଆମର ଏମ୍, ଲକ୍ଷ୍ୟ।
ଆପଣ ପରିଚୟଟା?
ଉମାକାନ୍ତ ଜେନା।
ତ ଏଠି କାହିଁକି ଆପଣ ଉପସ୍ଥିତ ଅଛନ୍ତି ଆଜି, କ'ଣ ତାର ଲକ୍ଷ୍ୟ, ତ ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଆମେ ଉପସ୍ଥିତ ରହିବାର କାରଣ ଏଇକି ଯେ ଆମେ ଏଇ ବାଂଲାଦେଶୀମାନଙ୍କ ପାଇଁ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଚାଲିଛୁ। ବାଂଲାଦେଶୀ ଆସିକି ପହଞ୍ଚୁଛନ୍ତି, ଆମ ଦେଶର ରହିଛନ୍ତି, ରହିକି ଏରକ କାୟା ବିସ୍ତାର ମେଲେଇ ଚାଲିଛନ୍ତି। କିନ୍ତୁ ଆମ ଦେଶର ଆଦିବାସୀ ହରିଜନ ତ ସେମାନେ ଯାଇକି ବାହାରେ ଖଟୁଛନ୍ତି, କିନ୍ତୁ ବାଂଲାଦେଶୀ ଇଏ ଆସିକି ଆମ ଦେଶରେ ପଶିକିନି ସିଏ କାୟା ବିସ୍ତାର ମେଲେଇ ଚାଲିଛନ୍ତି। ସେଥିପାଇଁ ଆମେ ରହିତେ ଦେବୁନି ବୋଲି ଆମର ଗୋଟେ ପ୍ରସ୍ତାବ ରହିଛି, ବାଂଲାଦେଶୀ ନ ଆସନ୍ତି। ଆମର ଓଡ଼ିଶା ଭିତରେ ଆମର ଆଦିବାସୀ ହରିଜନ, ଆମର ବିଭିନ୍ନ କାଷ୍ଟର ଲୋକ ଅଛନ୍ତି, ସେଇ ଆଦିବାସୀ ସମ୍ପ୍ରଦାୟ କିମ୍ବା ଆମର ଇଏ ଭିତରେ ରହିଛନ୍ତି, ସେଇମାନଙ୍କୁ ଆମେ କେମିତି ସୁରକ୍ଷିତ ଦେବା ଆଉ କେମିତି ସୁରକ୍ଷିତରେ ରହିବା, ତାରି ବାବଦରେ ଆମେ ଏଇ ଆନ୍ଦୋଳନ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଲଳିତ ଖମାରୀ ମୋ ନାଁ।
ତ ଏଠି କାହିଁ ଆଜି ଉପସ୍ଥିତ ଥିଲେ, କ'ଣ ତାର ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟଟା ଟିକେ କୁହନ୍ତୁ।
ଉଦ୍ଦେଶ୍ୟ ମାନେ କିଛି ନାହିଁ, ଗୋଟେ କଥା ଯେ ଏଠି ଦିନକୁ ଦିନ ଆମ ଓଡ଼ିଶାରେ ଏଇ ଯେଉଁ ବାଂଲାଦେଶୀ ମାନେ ସବୁ ଆସିକି ଏଠି କାୟା ବିସ୍ତାର କଲେ, ତ ସେମାନଙ୍କୁ କେମିତି ଏଠି ଲୋପ କରାଯିବ, ଆଉ ଯେହେତୁ ଆମେ ସେମାନେ ଆସିକି ଏଠି ବାହାରେ ଏତେ।